ଦେଖନ୍ତୁ, ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ହେଉଛି ସବୁ ଛାମୁଆ ସଂଗଠନ ବିଜୁ ଜନତା ଦଳର। ମହିଳା ବିଜୁ ଜନତା ଦଳ ସବୁ ହେଉଛି ଛାମୁଆ ସଂଗଠନ ଏବଂ ଛାମୁଆ ସଂଗଠନ ହେଉଛି ସଂଗଠନର ସିଡ଼ି ଭଳିଆ। ଯଦି ସିଡ଼ି ମଜବୁତ ନ ରହିବ, ଗୋଟେ ପାହାଚ ମଜବୁତ ପାହାଚ ଭଳିଆ, ଏବଂ ପାହାଚ ମଜବୁତ ରହିବନି, ସଂଗଠନ ମଜବୁତ ହେଇପାରିବନି। ସେଥିପାଇଁ ଛାତ୍ର, ଯୁବ ଏବଂ ମହିଳାଙ୍କୁ ଯେତେ ଆମେ ଆଗକୁ ନେଇକି ସଂଗଠନକୁ ମଜବୁତ କରିବା, ବିଜୁ ଜନତା ଦଳ ସେତିକି ମଜବୁତ ହେବ। ନାଇଁ ଯେ 24 ପାଇଁ କେବେ ବିଜୁ ଜନତା ଦଳ କେବେ କେଉଁ ନିର୍ବାଚନକୁ ଆଖି ଆଗରେ ରଖିକି ସଂଗଠନ କରିନଥାଏ। ଆମର ସଂଗଠନ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି କିଭଳି ଭାବରେ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ଚାହାନ୍ତି, ଲୋକଙ୍କର କିଭଳି ଭାବରେ ସେବା କରାଯିବ, ଲୋକଙ୍କ ପାଖକୁ କେମିତି ପହଞ୍ଚାଯିବ, ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ, ସେଟା କେମିତି ଲୋକଙ୍କ ପାଖକୁ ପହଞ୍ଚିବ, ସେଟା ହିଁ ମୂଳ ଲକ୍ଷ୍ୟ ଏଟା ଏବଂ ସେଟା ସଂଗଠନ ମାଧ୍ୟମରେ ହିଁ ପହଞ୍ଚି ହେବ। ଆମର ସବୁ ଆଲୋଚନା କରାହେଲା କିଭଳି ଭାବରେ ଆଗକୁ ଆମେ ମିଶିକି ଆହୁରି ଯେଉଁ ଲୋକଙ୍କ କାମ ରହିଯାଇଛି, ଯେଉଁଟା ଭଲ କାମ ଚାଲିଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ବଲପୁର ଜିଲ୍ଲାରେ, ସେଟା ଠିକରେ ହେଉଛି କି ନାହିଁ ଏବଂ ତା ସହିତ ଆଉ କ'ଣ କାମ ଦରକାର, ସେସବୁ ଆମେ ସଂଗଠନ ମାଧ୍ୟମରେ କିଭଳି ଭାବରେ ଆମେ ତାକୁ ପହଞ୍ଚେଇ ପାରିବୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଏବଂ ଲୋକଙ୍କ ଭିତରେ ଏବଂ ସରକାର ଭିତରେ ଆମେ ଗୋଟେ ପ୍ରକାର ବ୍ରିଜର କାମ କରିବୁ, ସେଇଟା ହିଁ ସଂଗଠନର ମୁଖ୍ୟ ଲକ୍ଷ୍ୟ।